ତ ଆଜି ବନେଇବା ବ୍ରେଡ଼୍ ସ୍ୟାଣ୍ଡୱିଚ୍। ତ ଏଇଟା ସ୍ୟାଣ୍ଡୱିଚ୍ ମେକର୍।
ଗୁଆହାଟୀରୁ ଥିଲା।
ଏଇଟା ହେଉଛି ମିଓନିଜ୍, ଭେଜ୍ ମିଓନିଜ୍ ଏଥିରେ ପଡ଼ିବ। ଏଥିରେ କ'ଣ କ'ଣ ପଡ଼ିଛି? କାକୁଡ଼ି, ପିଆଜ, କ୍ୟାପ୍ସିକମ୍, ଗାଜର, ଟମାଟୋ, ପନିର।
ପିଆଜ ହଁ ପିଆଜ।
ଆଉ ମିଓନିଜ୍ ଏ ପକେଇ ଗୋଳିଆ ହେବ। ଏଇଟା ପିଜା ଟପିଂ କ୍ରିମି ଟମାଟୋ ସସ୍ଟା ଆମେ ଆଣିଛୁ ଦେବାକୁ। ତ ନେକ୍ସଟ ପ୍ରୋସେସ୍ କ'ଣ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଏଇଟାକୁ ପନିର ସାଙ୍ଗରେ ଏଇଟା ମାସ୍ କରିକି ମିଓନିଜ୍ଟା ଗୋଳିଆ ହେବ। ପନିରଟାକୁ ପୁରା ମାସ୍ କରାହେଲା। ସେ ଭିତରେ ଖାଲି ଭେଜିଟେବଲ୍କୁ ପନିର ଗୋଳିଆ ହେଇଛି, ଲୁଣ ପଡ଼ିନି ଏଯାଏଁ। ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଗୋଟେ ହ୍ୱାଇଟ୍ ବ୍ରେଡ଼୍, ଆଉ ଏଥିରେ ମିଓନିଜ୍ ପଡ଼ିବ, ଲୁଣ ଆବଶ୍ୟକ ଅନୁସାରେ ଲୁଣ ପଡ଼ିବ। ସେ ଅଲରେଡ଼ି ଗୋଳେଇ ଦେଇଛନ୍ତି। ଯେହେତୁ ଆମର ଅଲରେଡ଼ି ଓଦା ହେଇଗଲାଣି, ବେଶୀ ମିଓନିଜ୍ ପକାଇବା ଦରକାର ନାହିଁ। ଆଉ ମିଓନିଜ୍ ଅଳ୍ପ ପଡ଼ିଛି। ଆଉ ୟାପରେ ଆମେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇ ଆମେ ତାକୁ ହେଇଗଲା, ରେଡ଼ି ହେଇଗଲା ଆମର ସ୍ୟାଣ୍ଡୱିଚ୍ ପାଇଁ ପ୍ରସ୍ତୁତ ଜିନିଷ। ଟିକେ ଏକ୍ସଟ୍ରା ଚାଟ୍ ମସଲା ଟିକେ ଚଟପଟା ଫ୍ଲେଭର୍ ପାଇଁ, ଆଉ ଟିକେ ବ୍ଲାକ୍ ସଲ୍ଟ ପକାଇଦେବା। ବ୍ଲାକ୍ ସଲ୍ଟ ଜଷ୍ଟ ହାଲକା ସ୍ମେଲ୍ ପାଇଁ ପକାଇବା, ବେଶୀ ଦରକାର ନାହିଁ ଆମର, କାରଣ ସ୍ୱାଦ ଅନୁସାରେ ଲୁଣ ଅଲରେଡ଼ି ଆମେ ପକାଇ ଦେଇଛେ। ତ ନେକ୍ସଟ ପ୍ରୋସେସ୍ କ'ଣ ଅଛି ଯିବା। ବ୍ରେଡ଼୍ ନେଇଛି, ରେଗୁଲାର ବ୍ରେଡ଼୍, ହ୍ୱାଇଟ୍ ବ୍ରେଡ଼୍। ତ ଫାଷ୍ଟ ଆମେ ବ୍ରେଡ଼୍ରେ ମୁଁ ରଖିଛି ପିଜା ଟପିଂ ସସ୍ଟା ଆମେ ଟିକେ ମାରିବା। ଆଉ ମୁଁ ବଟର୍ ବଦଳରେ ଖାଣ୍ଟି ଗୁଆ ଘିଅ ନେଇଛି। ତ ଫାଷ୍ଟ ଆମେ ବ୍ରେଡ଼୍ରେ ସସ୍ ମାରିବା, ଆଉ ଟମାଟୋ କେଚପ୍ ମାରିବାନି, ଟମାଟୋ କେଚପ୍ ଖାଇଲା ବେଳେ ଆମେ ୟୁଜ୍ କରିବୁ। ତ ପିଜା ସସ୍ ଟପିଂରେ ହେଲା। ଉପରେ ଟିକେ ସସ୍ ମାରିଦେବା, ପୁରା ଫ୍ଲେଭରଟା ଭଲ ଆସିବା ପାଇଁ। ହାଲକା ହେଇକି ସେପଟେ ଗୋଟେ ଥର ପଟେ ପୁରା ଫୁଲ୍ ମାରିବେ, ଆଉ ଗୋଟେ ଗୋଟେ ହାଫ୍ ମାରିଲେ ଚଳିବ। ଆମେ ଅଲରେଡ଼ି ଗରମ କରିସାରିଲୁଣୁ ପିଜା ମେକର୍ଟା। ଗୋଟିଏ ପଟେ ଆମେ ଘିଅ ପକାଇଦେବା। ବଟର୍ ଥିଲେ ଆପଣଙ୍କର ବଟର୍ ପକାଇବେ। ଆଉ ଏପଟେ, ଉପରେ ଉପରେ ଉପରେ, ବାସ୍ ବାସ୍ ବାସ୍। ତାକୁ କ୍ଲୋଜ୍ କରିଦେବା। ତାକୁ କରିବାକୁ ଆମେ ଛାଡ଼ିଦେବା 2ରୁ 3 ମିନିଟ୍। ପୁଣି 2-3 ମିନିଟ୍ ପରେ ପୁଣି ଆର ପଟଟା ଓଲଟେଇଦେବା। ଟିକେ ଭୁଲି ଯାଇଥିଲି, ଚିଜ୍ ୟା ପରେ ପକାଇଦେବା। ସାଙ୍ଗେ ସାଙ୍ଗେ 2 ମିନିଟ୍ ପରେ ଓଲଟେଇଦେବା। ଟିକେ ହାଇ ଫ୍ଲେମ୍ ରଖିଦେବା। ସ୍ୟାଣ୍ଡୱିଚ୍ ଆମର ରେଡ଼ି। ସ୍ୟାଣ୍ଡୱିଚ୍ ଆମର ରେଡ଼ି। ଆମେ କାଟିବୁନି, କାରଣ ସ୍ମଲ୍ ସାଇଜ୍ ବ୍ରେଡ଼୍ ବୋଲିକି ଆମେ ଆଉ କାଟିବାନି ତାକୁ। ତ ସ୍ୟାଣ୍ଡୱିଚ୍ ରେଡ଼ି। Sandwich ready.